ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପିଲାମାନେ, ଯୁକ୍ତ 2 ଇଣ୍ଟରନାଲ୍ ଏକ୍ଜାମ୍ ଏବେ ବି ଜାରି ରହିଛି ପିଲାମାନେ, ତ ତା ପାଇଁ ପ୍ରସ୍ତୁତି ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ତ ପିଲାମାନେ, ତୁମମାନଙ୍କର ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍, ତାପରେ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍। କିନ୍ତୁ ପିଲାମାନେ, ଫାଷ୍ଟ ଏବଂ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ରେ ଆମକୁ ଭଲ ମାର୍କ ରଖିବା ପାଇଁ ପଡ଼ିବ। ତ ସେଇଥିପାଇଁ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ସ୍ପେସିଆଲି ପଲିଟିକାଲ ସାଇନ୍ସ ଉପରେ ମୁଁ କ୍ୱଶ୍ଚିନ୍ ନେଇକି ଆସିଛି, ଯେଉଁ କ୍ୱଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଇଏ ହେଉଛି ପଲିଟିକାଲ ସାଇନ୍ସ ଉପରେ କ୍ୱଶ୍ଚିନ୍ ଆସିଛି। ତେଣୁ ପିଲାମାନେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ତ 21, 22, 23 ତାରିଖ ପର୍ଯ୍ୟନ୍ତ ଯେଉଁ କଲେଜରେ ପରୀକ୍ଷା ରହିବ, ତ ଏ ପ୍ରଶ୍ନ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ମୁଁ 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱଶ୍ଚିନ୍ ସବୁ ନେଇକି ଆସିଛି। ଏ କ୍ୱଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଭିଡ଼ିଓକୁ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଇଏ ହେଉଛି ସିଲେକ୍ସନ୍ ଟାଇପ୍ କ୍ୱଶ୍ଚିନ୍, କେବଳ +2 ଫାଷ୍ଟ ଇୟର୍ ଯେଉଁଟାକି, ସରି, ଫାଷ୍ଟ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଉଛି। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି 1 ନମ୍ବରରେ ରହିଛି ଯେ ଆଞ୍ଚଳିକତାବାଦ କ'ଣ? ନିଶ୍ଚିତ ଭାବରେ ଏ କ୍ୱଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଭଲ ଭାବରେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧା ଆଞ୍ଚଳିକତାବାଦ କୁହାଯାଏ। ତେଣୁ ପିଲାମାନେ, ଆମ ସମଗ୍ର ଦେଶ ପାଇଁ ଆମର ଭଲ ପାଇବା ବା ମାନେ ସପୋର୍ଟ ରହିବ ନାହିଁ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଅହେତୁକ ପ୍ରେମ ବା ଶ୍ରଦ୍ଧା, ତାକୁ ଆମେ କହିବା ଆଞ୍ଚଳିକତାବାଦ। ଠିକ୍ ଅଛି। ତ ଏଇ ଆଞ୍ଚଳିକତାବାଦ କ'ଣ କରିଥାଏ ନା ଜାତୀୟ ସଂହତି ଓ ଜାତି ଗଠନରେ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ମାନେ ଜାତୀୟ ସଂହତିକୁ ଗଠନ କରିବାରେ ଏହା ବ୍ୟାହତ ସୃଷ୍ଟି କରେ ବା ପ୍ରତିବନ୍ଧକ ହିସାବରେ ଛିଡ଼ା ହେଇଥାଏ। ଏହା ଗଣତନ୍ତ୍ରର ସଫଳତା ପ୍ରତି ଏକ ଆହ୍ୱାନ ଅଟେ। ଦେଖ, ଏହା ଗଣତନ୍ତ୍ରକୁ ସଫଳ କରିବା ପାଇଁ ଦିଏ ନାହିଁ। ଠିକ୍ ଅଛି। ତେଣୁ ଇଏ ହେଉଛି ଗଣତନ୍ତ୍ରର ଏକ ଆହ୍ୱାନ ଆଞ୍ଚଳିକତାବାଦ। ତ ଇଏ ହେଉଛି 2 ନମ୍ବର 2 ମାର୍କ ବିଶିଷ୍ଟ ପ୍ରଶ୍ନ। ତ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭାରତୀୟ ଦଳୀୟ ବ୍ୟବସ୍ଥାର ଦୋଷ କ'ଣ? ଠିକ୍ ଅଛି, demerits of Indian party system. ଦେଖ ପିଲାମାନେ, ଯେ ବହୁଦଳୀୟ ବ୍ୟବସ୍ଥା, ସଂଗଠିତ ଓ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି, ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ବାହୁବଳ ଓ ଅର୍ଥବଳକୁ ଉପଯୋଗ, ଦୁର୍ନୀତିର ପ୍ରସାର, ଅସାଧୁ ମେଣ୍ଟ ରାଜନୀତି ଆଦି ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରମୁଖ ଦୋଷ ଅଟେ। ଦେଖ ପିଲାମାନେ, ପ୍ରତ୍ୟେକ ଡିମେରିଟ୍ସ ବା ଦୋଷ ଗୁଡ଼ିକୁ ମୁଁ କହିଲି ଯେ ବହୁଦଳୀୟ ବ୍ୟବସ୍ଥା, ସଂଗଠିତ ଓ ଦୃଢ଼ ବିରୋଧୀ ଦଳର ଅନୁପସ୍ଥିତି, ତାପରେ ଦେଖ ଆଞ୍ଚଳିକ ଦଳର ସଂକୀର୍ଣ୍ଣ ଆଞ୍ଚଳିକତାବାଦ, ବାହୁବଳ ଅର୍ଥବଳକୁ ଉପଯୋଗ କରୁଛନ୍ତି ନିର୍ବାଚନରେ, ତାପରେ ଦେଖ ଦୁର୍ନୀତିର ପ୍ରସାର, ଅସାଧୁ ମେଣ୍ଟ ରାଜନୀତି, ଏସବୁ ହେଉଛି ଭାରତୀୟ ଦଳୀୟ ବ୍ୟବସ୍ଥାର ପ୍ରମୁଖ ଯେଉଁଟାକି ଦୋଷ କହିଲେ ଚଳେ। ଏସବୁର ନିରାକରଣ ବିନା ଗଣତନ୍ତ୍ର ଶାସନ ସୁଫଳ ପ୍ରାପ୍ତି ଆଶା କରାଯାଇ ନପାରେ। ତେଣୁ ଏସବୁର ଯଦି ନିରାକରଣ ଆମେ ନ କରିବା, ତାହେଲେ ଗଣତନ୍ତ୍ରର ଯେଉଁ ସଫଳତା କେବେ ବି ଆମେ ପାଇବା ନାହିଁ। ଠିକ୍ ଅଛି। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ସେଇ 2 ମାର୍କ ବିଶିଷ୍ଟ। ଦେଖ କ'ଣ କୁହାଯାଇଛି ଯେ କଂଗ୍ରେସ ଦଳ କେବେ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଦେଖ, କଂଗ୍ରେସ ଦଳ 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହି ଦଳ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତ ଫାଉଣ୍ଡର ହେଉଛନ୍ତି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଇଏ ହେଉଛି ଭାରତର ଏକ ଜାତୀୟ ଦଳ ଏବଂ ଏହାର ପ୍ରତିଷ୍ଠା 1885 ମସିହାରେ ହୋଇଥିଲା। ଠିକ୍ ଅଛି। ତ ପିଲାମାନେ, ଏତିକି ଲେଖିଦେଲେ ତୁମମାନଙ୍କୁ ଇଜିଲି 2 ମାର୍କ ମିଳିଯିବ। ବର୍ତ୍ତମାନ ଦେଖ, ଭାରତୀୟ ଜାତୀୟ ଦଳର ଉଦାହରଣ ଦିଅ। ମୁଁ ଏବେ କହୁଥିଲି ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଗୋଟେ ନ୍ୟାସନାଲ୍ ପାର୍ଟି ବା ଜାତୀୟ ଦଳ। ତ ସେଇଭଳି ଅନେକ ଗୁଡ଼ିଏ ଦଳ ମଧ୍ୟ ରହିଛି ଯାହାକୁ ଜାତୀୟ ସ୍ୱୀକୃତି ମିଳିଛି ବା ଯାହାକୁ ଆମେ ଜାତୀୟ ଦଳ ବୋଲି କହୁଛୁ। ତ ସେଇଭଳି ଦଳ ଗୁଡ଼ିକ ହେଉଛି, ଭାରତରେ ଅନେକ ଗୁଡ଼ିଏ ଜାତୀୟ ଦଳ ରହିଛି, ଯେମିତିକି ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ଆଦି ଭାରତର ମୁଖ୍ୟ ଜାତୀୟ ଦଳ। ଠିକ୍ ଅଛି। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା, ଯେମିତିକି ଦେଖ, ଦଳବଦଳ ନିରୋଧ ଆଇନର ଉଦ୍ଦେଶ୍ୟ। ଯେଉଁ ଦଳବଦଳ ନିରୋଧ ଆଇନ, ୟାର ଇଣ୍ଟେନସନ୍ କ'ଣ ବା ୟାର ଉଦ୍ଦେଶ୍ୟ କ'ଣ ରହିଛି ପିଲାମାନେ ଦେଖ।
ତ ପିଲାମାନେ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଟିକେଟରେ ନିର୍ବାଚନ ଲଢ଼ି ସଂସଦ ବା ବିଧାନସଭାକୁ ନିର୍ବାଚିତ ହୋଇ ସଭ୍ୟ ହିସାବରେ ଶପଥ ନେଇ ସାରିଲା ପରେ କେବଳ ଅଳ୍ପ କେତେକ ବ୍ୟତିକ୍ରମକୁ ବାଦ ଦେଇ ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରିବାକୁ 1985 ମସିହାରେ ଦଳବଦଳ ନିରୋଧ ଆଇନ ମାଧ୍ୟମରେ ବରଣ କରାଯାଇଛି। ତ ଦେଖ ପିଲାମାନେ, ଆମେ କହିପାରିବା ଦଳବଦଳ ନିରୋଧ ଆଇନ ଯେଉଁଟାକି କରାଯାଇଛି କେବଳ ପ୍ରୋଟେକ୍ସନ୍ ପାଇଁ, ଯେଉଁଟାକି ଜଣେ ସଭ୍ୟ ନିର୍ବାଚିତ ହେଇସାରିଲା ପରେ ସେ ଯେମିତି ଅନ୍ୟ ଦଳକୁ ନ ଯିବ, ତ ସେଇଥିପାଇଁ ଏସବୁ ନିୟମ କରାଯାଇଛି ବା ଆଇନ କରାଯାଇଛି। ଯେ ଦଳରେ କୌଣସି ଏକ ବ୍ୟତିକ୍ରମକୁ ଆମେ ଯଦି ଦେଖିବା, ବ୍ୟତିକ୍ରମକୁ ଯଦି ସେ ସଭ୍ୟ ଫେସ୍ କରେ, ତାହେଲେ ତାର ଯେଉଁ ଉଦ୍ଦେଶ୍ୟ ବା ତାର ଯେଉଁ ଚିନ୍ତାଧାରା ବା ତାର ଯେଉଁ ଡିସିସନ୍, ବିଚାରଧାରା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ସେ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରିବ। ତ ସେ କ୍ଷେତ୍ରରେ 1985 ମସିହାରେ ଦଳବଦଳ ନିରୋଧ ଆଇନ କୁ ଗ୍ରହଣ କରାଯାଇଛି ଏବଂ ଏହି ଆଇନ ମାଧ୍ୟମରେ ଏହା ଦଳବଦଳ ଦ୍ୱାରା ସୃଷ୍ଟି ହେଉଥିବା ରାଜନୈତିକ ଅସ୍ଥିରତା ପ୍ରତିରୋଧ କରିବା ନିମନ୍ତେ ଉଦ୍ଦିଷ୍ଟ। ତେଣୁ ଏଇ ଯେଉଁ ଦଳବଦଳ ନିରୋଧ ଆଇନର କାମ କ'ଣ ନା, ଏଇ ଯେଉଁ ଅସ୍ଥିରତା, ଦଳ ଭିତରେ ଯେଉଁ ଅସ୍ଥିରତା, ଗୋଟେ ଦଳ ଛାଡ଼ି ଅନ୍ୟ ଦଳରେ ମିଶିବା, ଏଇ ଯେଉଁ ଅସ୍ଥିରତା ଯେଉଁ ଚାଲି ରହିଥାଏ, ତାକୁ ନିରୋଧ କରିବା ପାଇଁ ଏଇ ଯେଉଁ ଦଳବଦଳ ଆଇନ କାର୍ଯ୍ୟ କରିଥାଏ। ଠିକ୍ ଅଛି, ଯେଉଁଟାକି 1985 ମସିହାରେ ରହିଥିଲା। ବର୍ତ୍ତମାନ ଦେଖ, ମେଣ୍ଟ ବା ମିଳିତ ସରକାର କ'ଣ? ମେଣ୍ଟ ସରକାର କହିବା ବା ମିଳିତ ସରକାର କହିବା। ତ ମେଣ୍ଟ ସରକାର କାହାକୁ କୁହାଯାଏ? ଭାରତରେ ପ୍ରଚଳିତ ବହୁଦଳୀୟ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ ନ କରି ପାରିବା ପରିସ୍ଥିତିରେ ଏକାଧିକ ରାଜନୈତିକ ଦଳ କ'ଣ କରନ୍ତି ପିଲାମାନେ? ଏକାଧିକ ରାଜନୈତିକ ଦଳ କ'ଣ କରନ୍ତି ନା, ସର୍ବନିମ୍ନ କାର୍ଯ୍ୟକ୍ରମ ଆଧାରରେ ଏକତ୍ର ହୋଇ ସରକାର ଗଠନ କଲେ ତାକୁ ମେଣ୍ଟ ବା ମିଳିତ ପ୍ରଗତିଶୀଳ ମେଣ୍ଟ ଓ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ NDA ଗଠିତ ହୋଇଛି। ଦେଖ ପିଲାମାନେ, ଆମେ କହିପାରିବା ଯେ ଭାରତ ହେଉଛି ବହୁଦଳୀୟ ବ୍ୟବସ୍ଥା ଲାଗୁ କରୁଥିବା ଏକ ଦେଶ ଏବଂ ଏଠାରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଥିବା ହେତୁ କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ଯଦି ସଂଖ୍ୟାଗରିଷ୍ଠତା ବା ବହୁମତ ଯଦି ନ ପାଏ, ତାହେଲେ ସେ କ'ଣ କରେ? ଅନ୍ୟ ଦଳ ସହିତ ମିଶି ସରକାର ଗଠନ କରିବା ପାଇଁ ଚେଷ୍ଟା କରେ। ତ ସେଇଭଳି ଆମେ ଉଦାହରଣ ଦେଇପାରିବା, ଯେମିତିକି UPA, NDA। ବର୍ତ୍ତମାନ NDA ସରକାର, ଯେଉଁଟାକି ବିଜେପି ସରକାର, ସେମାନେ ଅନ୍ୟ ଦଳ ସହିତ ମିଶିକି କେନ୍ଦ୍ରରେ ସରକାର ଗଠନ କରିଛନ୍ତି। ସେଇଭଳି ପୂର୍ବରୁ ଯେଉଁ ଆମର ଭାରତୀୟ ଜାତୀୟ କଂଗ୍ରେସ UPA, ତ UPA ସହିତ ମିଳିତ ଭାବରେ ମେଣ୍ଟ ଗଠନ କରି କେନ୍ଦ୍ରରେ ବହୁବାର ଶାସନକୁ ଆସିଛନ୍ତି। ଇଏ ହେଉଛି ତା'ର ଉଦାହରଣ। ଠିକ୍ ଅଛି, ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଲୋଚନା କରିବା ଯେ ଜାତୀୟ ଦଳ କାହାକୁ କୁହାଯାଏ। ନିଶ୍ଚିତ ଭାବରେ ଜାତୀୟ ଦଳ କାହାକୁ କୁହାଯାଏ? ଯଦି ଗୋଟିଏ ରାଜନୈତିକ ଦଳ ଲୋକସଭା ସାଧାରଣ ନିର୍ବାଚନରେ ପ୍ରାପ୍ତ ମୋଟ କାଏମ ଭୋଟର ଶତକଡ଼ା 6 ଭାଗ ଭୋଟ, ଦେଖ ପିଲାମାନେ, 6 ଭାଗ ଭୋଟ ଚାରି ଗୋଟି କିମ୍ବା ଅଧିକ ରାଜ୍ୟରୁ ପ୍ରାପ୍ତ ହୋଇଥାଏ କିମ୍ବା ଅତି କମରେ ତିନି ଗୋଟି ବିଭିନ୍ନ ରାଜ୍ୟର ଲୋକସଭା ଆସନରୁ 2% ଆସନ ଜିତିଥାଏ, ତେବେ ତାକୁ ଆମେ ଜାତୀୟ ଦଳର ମାନ୍ୟତା ଦେଇଥାଉ ଏବଂ ତାକୁ ହିଁ କୁହାଯାଏ ଜାତୀୟ ଦଳ। ଠିକ୍ ଅଛି, ତ ଇଏ ଥିଲା ଜାତୀୟ ଦଳ। ପିଲାମାନେ ଯଦି ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା, ବହୁଦଳୀୟ ବ୍ୟବସ୍ଥା କହିଲେ କାହାକୁ କୁହାଯାଏ ବା କ'ଣ ବୁଝ? ଦେଖ, what is the meaning of multi party system? ଦେଖ ଯେ ବହୁଦଳୀୟ ବ୍ୟବସ୍ଥାରେ ତିନିରୁ ଅଧିକ ରାଜନୈତିକ ଦଳ ରାଜନୈତିକ ପ୍ରକ୍ରିୟାରେ କାର୍ଯ୍ୟରତ ଥାନ୍ତି। ଆମେ ଯଦି କହିବା ଯେ ଏକରୁ ଅଧିକ, ତାହେଲେ ସେ ତା ଭିତରେ ଦେଖ ଦୁଇ ଦଳୀୟ ବ୍ୟବସ୍ଥା ଅଛି, ତେଣୁ ଆମେ ତିନିରୁ କହୁଛୁ। ଠିକ୍ ଅଛି, ତେଣୁ ରାଜନୈତିକ ଦଳରେ ଯଦି ତିନିରୁ ଅଧିକ ରାଜନୈତିକ ଦଳ ଯଦି ରହିଲେ, ତାହେଲେ ଆମେ ତାକୁ ବହୁଦଳୀୟ ବ୍ୟବସ୍ଥା କହିବା ଏବଂ ସେମାନେ ନିର୍ବାଚନରେ ଅଂଶଗ୍ରହଣ କରି ଏକକ ବା ମିଳିତ ଭାବେ ସରକାର ଗଠନ ଓ ଶାସନ ପରିଚାଳନା କିମ୍ବା ବିରୋଧୀ ଦଳର ଭୂମିକା ନିର୍ବାହ ପାଇଁ ସମର୍ଥ ଥାନ୍ତି। ଠିକ୍ ଅଛି, ତେଣୁ ଏମାନେ ସରକାର ଗଠନ କରିବା ପାଇଁ ବହୁବାର ଚେଷ୍ଟା କରନ୍ତି, ଏକକ ଭାବରେ ହେଉ ବା ମିଳିତ ଭାବରେ ହେଉ। ଠିକ୍ ଅଛି, ମେଣ୍ଟ ଭାବରେ ହେଉ ବା ନିଜସ୍ୱ ଭାବରେ ହେଉ, ସିଏ ସରକାର ଗଠନ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ବହୁଦଳୀୟ ବ୍ୟବସ୍ଥାରେ ଏଇଭଳି ପ୍ରତିଯୋଗିତା ଲାଗି ରହିଥାଏ। ଏହି ବ୍ୟବସ୍ଥାରେ ଭାରତ, ଫ୍ରାନ୍ସ, ଇଟାଲୀ, ସ୍ୱିଡେନ, ସୁଇଜରଲ୍ୟାଣ୍ଡ ଆଦି ଦେଶରେ ରହିଛି। ଦେଖ ତ, ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥା କେଉଁ କେଉଁ ଦେଶରେ? ଭାରତ, ଫ୍ରାନ୍ସ, ଇଟାଲୀ, ସ୍ୱିଡେନ, ସୁଇଜରଲ୍ୟାଣ୍ଡ, ଏଇସବୁ ଦେଶରେ ବହୁଦଳୀୟ ବ୍ୟବସ୍ଥା ବର୍ତ୍ତମାନ କାର୍ଯ୍ୟ କରୁଛି। ଠିକ୍ ଅଛି, ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇ ଦଳୀୟ ବ୍ୟବସ୍ଥା, ଡୁଆଲ ପାର୍ଟି ସିଷ୍ଟମ। ତ ଆମେ କହିପାରିବା ଯେଉଁ ଯେଉଁ ରାଜନୈତିକ ବ୍ୟବସ୍ଥାରେ ଦୁଇଟି ରାଜନୈତିକ ଦଳ ମୁଖ୍ୟ ଦଳ ହିସାବରେ କାର୍ଯ୍ୟ କରିଥାଏ, ତାକୁ ଆମେ ଦ୍ୱିଦଳୀୟ ବ୍ୟବସ୍ଥା ବୋଲି କହିବା। ଏହି ବ୍ୟବସ୍ଥାରେ ଶାସନ କ୍ଷମତାର ହସ୍ତାନ୍ତର, ଦୃଢ଼ ଓ ସ୍ଥିର ସରକାର, ଦୃଢ଼ ବିରୋଧୀ ଦଳର ଉପସ୍ଥିତି ଆଦି ସମ୍ଭବ ହୋଇଥାଏ। ଏହା ଇଂଲଣ୍ଡ, ଆମେରିକାରେ ଦେଖିବାକୁ ମିଳେ। ତେଣୁ ଏଠି ଏକ୍ଜାମ୍ପଲ୍ ଦେଇପାରିବା ଯେ ଇଂଲଣ୍ଡ ଏବଂ ଆମେରିକାରେ ଏଇ ଯେଉଁ ଦ୍ୱିଦଳୀୟ ବ୍ୟବସ୍ଥା ଦେଖିବା ପାଇଁ ଆମେ ପାଇବା। ବର୍ତ୍ତମାନ ଦେଖ ସାମ୍ପ୍ରଦାୟିକତାବାଦ। ଦେଖ, ଆମେ ପ୍ରଥମେ ଆଞ୍ଚଳିକତାବାଦ ଆଲୋଚନା କରିଥିଲେ, ବର୍ତ୍ତମାନ ସାମ୍ପ୍ରଦାୟିକତାବାଦ ଆମେ ଆଲୋଚନା କରିବା। ଇଏ କ'ଣ? ସାମ୍ପ୍ରଦାୟିକତାବାଦ କ'ଣ? ଦେଖ, ସଂକୀର୍ଣ୍ଣ ଓ ଅଯୌକ୍ତିକ ଦୃଷ୍ଟିକୋଣରୁ ଭାରତର ସାମାଜିକ ବହୁବାଦ ସ୍ୱାର୍ଥପର ଲକ୍ଷ୍ୟ ହାସଲ ଦିଗରେ ବ୍ୟବହାର କରାଗଲେ ତାକୁ ସାମ୍ପ୍ରଦାୟିକତାବାଦ କୁହାଯାଏ। ଦେଖ, ସଂକୀର୍ଣ୍ଣ ଓ ଅଯୌକ୍ତିକ ଦୃଷ୍ଟିକୋଣରୁ ଭାରତର ଯେଉଁ ସାମାଜିକ ବହୁବାଦ ଓ ସ୍ୱାର୍ଥପର ଲକ୍ଷ୍ୟ ହାସଲ ଦିଗରେ ବ୍ୟବହାର ଯଦି କରିବା, ତାହେଲେ ତାକୁ ଆମେ ସାମ୍ପ୍ରଦାୟିକତାବାଦ ବୋଲି କହିବା। ଯେମିତିକି ଧାର୍ମିକ ମୌଳିକବାଦ, ଧର୍ମାନ୍ଧତା ନୀତି, ଦାରିଦ୍ର୍ୟ, ଅଶିକ୍ଷିତ, ନିରକ୍ଷରତା ଆଦିକୁ ପ୍ରଭାବ ଯୋଗୁଁ ସାମ୍ପ୍ରଦାୟିକତାବାଦ ପ୍ରସାର ଘଟୁଛି। ତେଣୁ ଦେଖ, ସାମ୍ପ୍ରଦାୟିକତାବାଦ ପ୍ରଚାର ପ୍ରସାର କେମିତି ଘଟୁଛି। ଦେଖ, ଏଇ ଯେଉଁ ସବୁ ରହିଲା ଧାର୍ମିକ ମୌଳିକବାଦ, ଧର୍ମାନ୍ଧତା ନୀତି, ଦାରିଦ୍ର୍ୟ, ଅଶିକ୍ଷିତ, ନିରକ୍ଷରତା, ଏସବୁ ଦ୍ୱାରା ସାମ୍ପ୍ରଦାୟିକତାବାଦ ପ୍ରସାର ଘଟିଥାଏ, ମାନେ ସ୍ପ୍ରେଡ଼ ଘଟିଥାଏ, ମାନେ ଚାରିଆଡ଼କୁ ଖେଳି ଯାଇଥାଏ ଏବଂ ଏହାକୁ ଶକ୍ତି ମଧ୍ୟ ମିଳିଥାଏ। ଠିକ୍ ଅଛି। ତେଣୁ ପିଲାମାନେ, ଏତିକି ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କଲୁ, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ଇଏ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ତୁମମାନଙ୍କ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ସେଇ ଦୃଷ୍ଟିରୁ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଆଣିଥିଲୁ। ଠିକ୍ ଅଛି ପିଲାମାନେ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜର ଡିଅରେଷ୍ଟ ଫ୍ରେଣ୍ଡମାନଙ୍କ ପାଇଁ। ଠିକ୍ ଅଛି, thank you so much, thanks for watching this video.